ସହରର ଗୋଟେ ବଡ଼ କ୍ଲବରେ ଗୋଟେ ଗେଟ୍ ଟୁଗେଦର ଚାଲିଥିଲା। ସେ ଗେଟ୍ ଟୁଗେଦର ଥିଲା ଗୋଟେ ସ୍କୁଲରେ 60 ବର୍ଷ ତଳେ ପାଠ ପଢ଼ୁଥିବା ପୁରୁଷ ଓ ମହିଳାମାନଙ୍କ ଗେଟ୍ ଟୁଗେଦର। ଏହା ସ୍ୱାଭାବିକ, ସେଠିକୁ ଆସିଥିବା ସମସ୍ତଙ୍କର ବୟସ 70 ପାଖାପାଖି। ସେମାନଙ୍କ ମଧ୍ୟରେ ଥିଲେ ଶୁଭକାନ୍ତ ଦାସ। ପିଲାମାନେ ଆମେରିକାରେ, ପତ୍ନୀଙ୍କର 10 ବର୍ଷ ଆଗରୁ ମୃତ୍ୟୁ ହୋଇସାରିଛି। ପ୍ରାୟ 60 ବର୍ଷ ପରେ ଗେଟ୍ ଟୁଗେଦରରେ ଦେଖା ହେଇଛି ମୀନାକ୍ଷୀ ମିଶ୍ରଙ୍କ ସହ। ଶୁଭକାନ୍ତଙ୍କର ମନେ ଅଛି, ଏଇ ମୀନାକ୍ଷୀ ପ୍ରତି ସେ ସ୍କୁଲ ସମୟରେ ଆକର୍ଷିତ ଥିଲେ। ଦୁହେଁ କ୍ଲବର ଭିଡ଼ରୁ ଟିକେ ଦୂରରେ ଲନ୍ରେ ଗୋଟେ ବେଞ୍ଚରେ ବସିଥିଲେ। ମୀନାକ୍ଷୀଙ୍କ ପିଲାମାନେ କିଏ ଦିଲ୍ଲୀରେ ତ କିଏ ମେଲବର୍ଣ୍ଣରେ। ସ୍ୱାମୀ ବି 5 ବର୍ଷ ପୂର୍ବରୁ ଆରପାରିରେ। ଘରେ ଗୋଟେ ଚାକରାଣୀ ସହ ନିସଙ୍ଗ ଜୀବନ। ସ୍କୁଲ ସମୟରେ କିଛି କଥା ଦୁହିଁଙ୍କର ମନେ ଥିଲା। ଆଉ ତାପରେ 60 ବର୍ଷ ଜୀବନର ଗୋଟେ ସ୍ପିଡ୍ ରିକ୍ୟାପ୍। ଦୁହେଁ ମସଗୁଲ ଥିଲେ କଥାବାର୍ତ୍ତାରେ। ହଠାତ୍ ଶୁଭକାନ୍ତଙ୍କର ମନକୁ କ'ଣ ଆସିଲା, ମୀନାକ୍ଷୀଙ୍କ ହାତକୁ ଧରି କହିଲେ, "Will you marry me?" Meenakshi 10 second କିଛି ଭାବିକି ଉତ୍ତର ଦେଲେ, "Yes, I will." ତାପରେ କଥାବାର୍ତ୍ତା ହସଖୁସି ଭିତରେ ରାତି 12ଟା ବାଜି ଯାଇଥିଲା। ପାର୍ଟି ସରିଲା, ସମସ୍ତେ ନିଜ ନିଜ ଘରକୁ ଫେରିଲେ। ବୟସ ଅଧିକ ଯୋଗୁଁ ଶୁଭକାନ୍ତଙ୍କର ଟିକେ ଭୁଲା ଦୋଷ ଅଛି। ସକାଳେ ଶୁଭକାନ୍ତଙ୍କର ମନେ ପଡ଼ିଲାନି ତାଙ୍କ ବିବାହ ପ୍ରସ୍ତାବକୁ ମୀନାକ୍ଷୀ ହଁ କରିଥିଲେ କି ନା। ଏବେ କ'ଣ କରିବେ ଭାବିଲେ ମୀନାକ୍ଷୀଙ୍କୁ ଫୋନ୍ କରି ଆଉଥରେ ପଚାରିଦେବେ। ଶେଷରେ ଭୟ ସାହସ କରି ମୀନାକ୍ଷୀଙ୍କୁ ଫୋନ୍ କଲେ ଆଉ ପୂର୍ବ ରାତିର ଗେଟ୍ ଟୁଗେଦର କଥା କହି ପଚାରିଲେ, "କାଲି ମୁଁ ଯେତେବେଳେ ତମକୁ ପଚାରିଲି 'Will you marry me?', ତମେ କ'ଣ ୟେସ୍ କରିଥିଲ?" ସେପଟୁ ମୀନାକ୍ଷୀ କହିଲେ, "ହଁ, ୟେସ୍ କରିଥିଲି, and I meant it with all my heart." ଶୁଭକାନ୍ତଙ୍କ ମୁହଁରେ ଏକ ଚମକ ଖେଳିଗଲା। ସେପଟୁ ମୀନାକ୍ଷୀ କହିଲେ, "thank ଗଡ୍ ତମେ ଫୋନ୍ କଲ, କାରଣ ବୟସ ଅଧିକ ଯୋଗୁଁ ମୋର ଟିକେ ଭୁଲା ଦୋଷ ଅଛି। ମୋର ମନେ ପଡ଼ୁନଥିଲା ମୋତେ କିଏ ପ୍ରପୋଜ କରିଥିଲା ଆଉ ମୁଁ କାହାକୁ ୟେସ୍ କହିଥିଲି।"
ଅନେକ ଦିନରୁ ଆପଣ କରିଥିଲେ ଫରମାଇଶ, ଆଉ ଏବେ ଆସିଗଲା ରେଡିଓ ଚକୋଲେଟର ଆପ୍।
ପାଆନ୍ତୁ ଗୋଟିଏ ଆପ୍ରେ ଛଅଟି ରେଡିଓ ଷ୍ଟେସନର ମଜା। Radio Chocolate Live, Radio Bhakti, Story Station, Radio ନାଟକ, ଚକୋଲେଟ୍ ମଜା କଥା ଆଣ୍ଡ ଲଭ୍ ଷ୍ଟେସନ।
ଓଡ଼ିଶା ହେଉ କି ଆମେରିକା, ଯେଉଁଠି ଥାନ୍ତୁ ରେଡିଓ ଚକୋଲେଟର ମିଠା କଥା ଓ ମିଠା ଗୀତର ମଜା ନିଅନ୍ତୁ।
ଯେତେବେଳେ ଇଚ୍ଛା, ଯାହା ଇଚ୍ଛା, ମନ ଭରି ଶୁଣନ୍ତୁ ବିନା କୌଣସି ସିଗ୍ନାଲ ପ୍ରୋବ୍ଲେମରେ।
ଆଣ୍ଡ୍ରଏଡ୍ ୟୁଜର୍ସ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଏବଂ ଆଇଫୋନ୍ ୟୁଜର୍ସ ଆପଲ୍ ଷ୍ଟୋରକୁ ଯାଇ ରେଡିଓ ଚକୋଲେଟର ଆପ୍ ଡାଉନଲୋଡ୍ କରନ୍ତୁ।